System 1. System 1 loaded.
नमस्कार, ब्रेकिंग न्यूज, सेलफोन हुए उड़ के गायब।
सेलफोन रखने वाला हर व्यक्ति हत्यारा है।
ହ୍ୟାଲୋ ଫ୍ରେଣ୍ଡ, ମୁଁ ପ୍ରଶାନ୍ତ, ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ନୂଆ ଫ୍ରେଶ୍ ଭିଡ଼ିଓ। ଆଜି ଆମେ ଏ ଭିଡ଼ିଓରେ କୌଣସି ରିଭ୍ୟୁ କରିବା ନାହିଁ, କୌଣସି ମୋବାଇଲ ବିଷୟରେ ଡିଟେଲ୍ସ ଦେବାନି, ଆଉ କୌଣସି ଆପ୍ଲିକେସନ ବିଷୟରେ ବି କଥା ହେବା ନାହିଁ। ଆମେ ଆଜି କଥା ହେବା ଫିଲ୍ମ ବିଷୟରେ। ତା ସାଥିରେ ନେବା ଜଣେ ଭାଇଙ୍କର ଇଣ୍ଟରଭ୍ୟୁ, ଯାହାର ଯାଦୁ ଆମ ଦେଶରେ ନୁହଁ, ପୁରା ବିଶ୍ୱରେ ହିଁ ଘୁରି ବୁଲୁଛି। ଆପଣମାନେ ତାଙ୍କୁ ପେପରରେ ନଚେତ ଟିଭିରେ ବି ଦେଖି ସାରିପାରନ୍ତି, ନଚେତ ତାଙ୍କ ବିଷୟରେ ବି ଅଧିକ କିଛି ଶୁଣିଥାଇ ପାରନ୍ତି। କିନ୍ତୁ ଆଜି ଆମେ ତାଙ୍କ ସାଥିରେ ସମ୍ମୁଖରେ କଥା ହେବା। ସେ କେହି ନୁହନ୍ତି, ଆମର ସେ ଓଡ଼ିଆ ପୁଅ, ଆମର ଏ ଓଡ଼ିଶାର ପୁଅ, ଆମର ଏଇ ମାଟିର ପୁଅ ଜନ୍ମଜୟ ପଲାଇ। ବନ୍ଧୁ, ଭାଇଙ୍କ ସହିତ ତ କଥା ହେବା, ତା ପୂର୍ବରୁ କହି ରଖୁଛି, ଭାଇ ଆମର ପୁରୀ ଜିଲ୍ଲାର କଣାସ ବ୍ଲକ ଅନ୍ତର୍ଗତ ଆଳିପଡ଼ା ଗ୍ରାମର ଗୋଟେ ମଧ୍ୟବିତ୍ତ ପରିବାରର ଛୁଆ, ଯାହାକି ମାନେ ବର୍ତ୍ତମାନ ନିଜ ପରିଶ୍ରମ କରିକି କେମିତି ଗୋଟେ ଉଚ୍ଚ ସ୍ତରରେ ନିଜ ନାମକୁ ଗଢି ସାରିଛନ୍ତି, ସେଇ ବିଷୟରେ ଭାଇଙ୍କ ସାଥିରେ କିଛି କଥା ହେବା, କରିବା କିଛି ମଜାମସ୍ତି। ତ ବେଶୀ ଡେରି କରିବାନି ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା।
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ମୋ ପଖାଳ ପାଣିକୁ ବନ୍ଦେ, ପାଇକ ଠାଣିକୁ।
ବନ୍ଧୁ, ଆମେ ଏଠାରେ ଭାଇଙ୍କ ସାଥିରେ ତ ଦେଖା ହେଇସାରିଛେ, କିନ୍ତୁ ଚାଲନ୍ତୁ ଟିକେ ଭାଇଙ୍କ ସାଥିରେ ତାଙ୍କ ଗାଁଟା ପରିଦର୍ଶନ କରିବା, ଆଉ ତା ସାଥିରେ ଆମେ ସେ ଗାଁରେ ତାଙ୍କ ସାଙ୍ଗସାଥି ଆଉ ସେ ଗାଁ ଲୋକଙ୍କ ସାଥିରେ ଆଉ ତାଙ୍କ ପ୍ୟାରେଣ୍ଟସଙ୍କ ସାଥିରେ କଥା ହେବା। ଭାଇଙ୍କ ସାଥିରେ କଥା ହେଇ ବହୁତ ମଜାମସ୍ତି କରିବା। ତ ବେଶୀ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା।
ଭାଇ, ଆପଣଙ୍କ ଗାଁର ଗୋଟେ ପିଲାଟେ ଫିଲ୍ମ ଲାଇନ୍ କି ଯାଇକି ଏମିତି ଭଲ ଡେଭଲପ୍ କରିପାରିଲେ, ତ ଆପଣଙ୍କର କ'ଣ କେମିତି ମନ ଭିତରେ ତାଙ୍କ ପ୍ରତି ଗର୍ବ, ଆଉ କେମିତି କ'ଣ ତାଙ୍କ ପ୍ରତି?
ଆମର ତ ବହୁତ ଗର୍ବ ଭାଇ ପ୍ରତି, ଆମର ବହୁତ ଗର୍ବ। କିନ୍ତୁ ଆଗକୁ ଆଗକୁ ଏମିତି ତାର ଇଣ୍ଟରଭ୍ୟୁ ବହୁତ ଭଲ ହଉ। ଆମେ ଏତକ ସ୍ୱଇଚ୍ଛା ଅନୁଭୂତି ନିଜେ ବି କରିବାକୁ ଚାହୁଁଛୁ, କିନ୍ତୁ ତାର ସିଏ ଠାକୁର ତାକୁ ବହୁତ ଜ୍ଞାନ ବୁଦ୍ଧି ସ୍ମରଣ ଶକ୍ତି ପ୍ରଭୁ ଦିଅନ୍ତୁ।
ଏ ବିଷୟରେ ତ ବହୁତ ଭଲ ଲାଗୁଛି, କିନ୍ତୁ ହେଲେ ଆମେ ଏତିକି ଗର୍ବ ଅନୁଭବ କରୁଛୁ, ଆପଣ ଆମ ଏଇ ଜାଗାରେ ରହିକି ଯେମିତି ଗୋଟେ ଭୁବନ ଗୋବର ପଦ୍ମ ଫୁଲ ଫୁଟିଲା ଭଳିଆ ଆପଣ ଏ ଭିତରେ ରହିଛନ୍ତି, ଆମେ ବି ଏତକ ଜାଣିପାରୁନୁ। କିନ୍ତୁ ଆପଣ ଆଜି ଏତକ କରିପାରିଲେ, ମୁଁ ଏଥିପାଇଁ ମୁଁ ଯେତିକି କରିଛି ଖୁସି ନ ହେଉଛି, ଆପଣ ଏତିକି ନେଇପାରୁଛନ୍ତି, କିନ୍ତୁ ମୁଁ ଏଥିପାଇଁ ବହୁତ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ବହୁତ ଖୁସି। ଜଗନ୍ନାଥ କିନ୍ତୁ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣମାନେ ମଧ୍ୟ ଯେଉଁ ବିଷୟରେ ଚାଲିଛନ୍ତି, କିନ୍ତୁ ଆଗକୁ ଆଗକୁ ବଢ଼ି ଚାଲନ୍ତୁ, ଆଉ ଆପଣଙ୍କର ଆଗଚଲା ପଥ ସୁଖମୟ ସୁଖମୟ ହଉ, କିନ୍ତୁ ଏତିକି ମୁଁ କାମନା କରୁଛି।
ଆପଣ ଆମ ଭିଉର୍ସକୁ କ'ଣ କହିବାକୁ ଚାହିଁବେ?
ବୁଝିଲି, ହଁ, ମାନେ ଏମାନେ ଯେମିତି ଯାଉପାରିଲେ, ଯଦି ଗାଁର କୌଣସି ଭାଇ ବା ପୁଅ ମାନେ ପିଲାମାନେ ଏମିତି ଭଲ କାମ କରି ଆଗକୁ ବଢ଼ିଲେ, ଏଥିପାଇଁ ବି ଗାଁର ମଙ୍ଗଳ ହୁଅନ୍ତା। ଆଉ ଆପଣ ବି ଏମିତି ଆସିକିରି ଯଦି ଟିକେ ନେଇଯାଆନ୍ତେ, କିନ୍ତୁ ଆମେ ଆହୁରି ବହୁତ ଗର୍ବ ହୁଅନ୍ତୁ। କିନ୍ତୁ ଗାଁର ଉନ୍ନତି ହୁଅନ୍ତା, ଗାଁର କିଛି ମଙ୍ଗଳ ହୁଅନ୍ତା। ବା ଆଳିପଡ଼ା ବୋଲି ଗାଁ ବୋଲି କେହି ଜାଣିନଥିଲେ, କିନ୍ତୁ ଆଳିପଡ଼ା ଗାଁର କିଛି ଭଲ କାମ ହେଇପାରନ୍ତା ବା ଆଗକୁ ଟିକେ ଆଳିପଡ଼ା ଗାଁ ବୋଲି ଗୋଟେ ପରିଚିତ ହେଇଯାନ୍ତା ସମାଜ ଭିତରେ।
ବହୁତ ଖୁସି ଲାଗୁଛି, କିନ୍ତୁ ବହୁତ ଭଲ ଲାଗୁଛି। ଆଗରୁ ବହୁତ ବାଳୁଙ୍ଗା ଥିଲା, ଏବେ ବର୍ତ୍ତମାନ ବହୁତ ଡେଭଲପ୍ କରିଛି, ଆଉ ଏଥିପାଇଁ ବହୁତ ଖୁସି ଲାଗୁଛି। ଆଉ
ଆମ ଏରିଆରୁ ଏମିତି ବି କେହି ଜଣେ ଆସୁନଥିଲେ, ତ ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କ ପୁଅ ଆସିଛନ୍ତି, ତ ଆପଣଙ୍କୁ ଗର୍ବିତ ବହୁତ ଭାବରେ ଭଲ ଲାଗୁଥିବ।
First time ପାଇଁ ଆସିଲା। ବହୁତ।
ତ ଆପଣ ଏମିତି ଆପଣ ଅନ୍ୟ ମା ମାନଙ୍କୁ କ'ଣ ଗୋଟେ ମେସେଜ ଦେବାକୁ ଚାହିଁବେ, କ'ଣ କହିବାକୁ ଚାହିଁବେ ଆମ ଭିଉର୍ସକୁ?
ଏମିତି ଅନ୍ୟ ମା ମାନେ ବି ଆଗକୁ ତାଙ୍କ ପିଲାମାନଙ୍କୁ ଆହୁରି ଆଗକୁ ଡେଭଲପ୍ ନିଅନ୍ତୁ, ଆହୁରି ଆଗକୁ ଆଗକୁ ଇମ୍ପ୍ରୁଭ୍ କରିପାରନ୍ତୁ। ଆମ ପିଲାଙ୍କ ସହିତ ଆଉ 5 ଜଣ ପିଲା ଆହୁରି କିଛି ପିଲା ମିଶି ପାରନ୍ତୁ, ଆଗକୁ ଆଗାମୀ ଆଗକୁ ଆଗକୁ ଯାଇପାରନ୍ତୁ।
ଆପଣ ଜନ୍ମଜୟ ପଲାଇଙ୍କୁ ଜାଣିଛନ୍ତି?
ହଁ, ସିଏ ମୋର ବହୁତ ଭଲ ସାଙ୍ଗ, ସାନ ଭାଇ ମଧ୍ୟ ହେଲା, କିନ୍ତୁ ମାନେ ଫ୍ରେଣ୍ଡସିପ୍ ଆମ ଭିତରେ ବହୁତ ଭଲ। ଆଉ
ତ ଆପଣଙ୍କ ଜାଣିବା ଅବସ୍ଥାରେ ସେ ଆକାଶ ଛୁଇଁ ସାରିଲେଣି, ତ ଆପଣଙ୍କୁ କେମିତି ଲାଗୁଛି?
ଏ କଥା ତ ଯେତେବେଳେ ସିଏ ମାନେ ଇଏ ମଲ୍ଟିମିଡ଼ିଆ ଲାଇନ୍ କି ଗଲା ଷ୍ଟାର୍ଟିଂରୁ, ଯେ ପିଲାଦିନଟା ହିଁ ସେମିତି ଥିଲା। ପିଲାଦିନଟା ସିଏ ଖାଲି ମାନେ ଏମିତି ଯେଉଁ ତେଲୁଗୁ ଫିଲ୍ମ ଆମର ଆସେ, ଖାଲି ଫାଇଟିଂ ଫାଇଟିଂ ଫିଲ୍ମ ସିଏ ଏମିତି ଦେଖେ। ତାପରେ ଆମେ କ'ଣ ସମସ୍ତଙ୍କୁ ବାୟା ବାୟା ବି ମାନେ ଏମିତି ଗାଁ ଲୋକ, ମାନେ ଗାଁ ଲୋକଙ୍କ କଥା ନା, ଏମିତି ଚିନ୍ତାଧାରା ଥିଲା। ହେଲେ ମଲ୍ଟିମିଡ଼ିଆ ଲାଇନ୍ କି ମାନେ ସେ ଗଲା ହାରି, ତାପରେ ଗୋଟେ ବର୍ଷ କୋର୍ସ ପରେ ମୁମ୍ବାଇ ଗଲା। ମୁମ୍ବାଇ ଗଲା ପରେ ଯେତେବେଳେ ମାନେ ଫିଲ୍ମ ଷ୍ଟାର୍ଟ କଲା, ମୋତେ ଏମିତି ମଝିରେ ମଝିରେ କୁହେ, ହଁ ପ୍ରକାଶ ଭାଇ, ମୁଁ ଏମିତି ଫିଲ୍ମରେ କାମ କରୁଛି, ଭିଜୁଆଲ ଆର୍ଟିଷ୍ଟ ଠିକ୍ ଅଛି। ତାପରେ ଯେତେବେଳେ ନେକ୍ସଟ ଟାଇମ୍ ଆମର ବାହୁବଳୀ 2 ଆସିଲା, ବାହୁବଳୀ 2ରେ ଏକଦମ ପୁରା ପେପର ଫେପର ଫ୍ଲାସ୍ ହେଲା, ମାନେ କଳିଙ୍ଗ ଟିଭି ବି ମାନେ ନ୍ୟୁଜ୍ ଫ୍ଲାସ୍ କରିଥିଲା। ସେଇ ସମୟରେ ମାନେ ମୁଁ ଦେଖିକି ନିଶ୍ଚିତ ତାକୁ ବହୁତ କଂଗ୍ରାଚୁଲେସନ୍ ଦେଇଥିଲି। ଆଉ ଆମ ଗାଁରେ ମଧ୍ୟ ବହୁତ ଲୋକ ଜାଣିଛନ୍ତି ଯେ ଆମରି ଗାଁରୁ ଗୋଟେ ପିଲା ମୁମ୍ବାଇ ଇଣ୍ଡଷ୍ଟ୍ରି ଯାଇ କାମ କରିଛି, ଆଉ ଆମ ପାଇଁ ସେଇଟା ସବୁଠୁ ବଡ଼ ଗୌରବର କଥା ହେଲା।
ବର୍ତ୍ତମାନ ସିଚୁଏସନରେ ବାହୁବଳୀ 2 ଯୋଉ ରେଞ୍ଜରେ ମାର୍କେଟରେ ମାଡ଼ି ଚାଲିଲା, ଯୋଉ ରେଞ୍ଜରେ ଗୋଟେ ଦିନରେ ବି 100 କୋଟିରୁ ପ୍ଲସ୍ ଇନକମ୍ କରିପାରିଲା, ତ ସେ ଲୋକଟା ଆମ ଏ ଏରିଆ ଭିତରେ ଲୁଚିକି ରହିଛି, ଏ ବିଷୟରେ ଆମେ ଜାଣିନଥିଲୁ। ଯେତେବେଳେ ଜାଣିଲୁ, ଆମକୁ ବହୁତ ଗର୍ବ ଲାଗିଲା। ଆମେ ସେଥିପାଇଁ ଆଜି ଆସିଛୁ ଆପଣଙ୍କୁ ଇଣ୍ଟରଭ୍ୟୁ ନେବା ପାଇଁ। ଆପଣଙ୍କୁ ଇଣ୍ଟରଭ୍ୟୁ ନେଉଛୁ, ଆପଣ ଆମ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ବାହୁବଳୀ ଯେତିକି ହିଟ୍ ହେଇଥିଲା, ତାଠୁ ଆଉ ଏଇ ବର୍ଷର ଲାଟେଷ୍ଟ ମୁଭି ମୁଁ କହୁଛି 2018ର ଯେ ଆମର ରବର୍ଟ 220, ଆଉ ତାପରେ ହେଟ୍ ଷ୍ଟୋରି, ଆଉ ରହିଲା ଗୋଲ୍ଡ, ସଞ୍ଜୁ, ଏଇସବୁ ମୁଭି ବାହୁବଳୀଠୁ ମଧ୍ୟ ଆହୁରି ମାନେ ଭଲ ହେଇଛି। ଏଇ ବର୍ଷର ଲାଟେଷ୍ଟ କଥା କହୁଛି ଯେ ମୋ ଭାଇ ହଉ କି ମୋ ସାଙ୍ଗ ହଉ, ମାନେ ଏତେ ବଡ଼ ମାନେ ଅପରଚ୍ୟୁନିଟି ଆମ ପାଇଁ ଦେଇଛନ୍ତି, ଆଉ ସେଇଟା ବହୁତ ବଡ଼ ଗର୍ବର କଥା। ମୁଁ ତାଙ୍କୁ ସାଲ୍ୟୁଟ୍ ନିଶ୍ଚିତ ଭାବରେ କରୁଛି।
ସମସ୍ତେ ତାକୁ ଗାଁରେ କହନ୍ତି ଗୋଟେ ବାୟା, ଇଏ କ'ଣ କରିବ। ଆମର ବି ଭରସା ନଥିଲା ଯେ ସିଏ ଏମିତି କରିବ। ତାକୁ ମୁଁ ବହୁତ ନିର୍ଯାତନା ଦେଇଛି ମଧ୍ୟ, ଏଇ ପାଠ ପଢ଼ିଲାନି, ବୁଲିଲା, ତାପରେ ବହୁତ କିଛି କରିବା ପାଇଁ ତାକୁ ମଧ୍ୟ ବହୁତ କଥା କହିଛି, ତୁ ଆଉ ମଣିଷ ହେଇପାରିବୁନି। କିନ୍ତୁ ତାକୁ ଯେଉଁ ନେଇପାରିଲେନି, ଆପଣ ମାନେ ଶୁଣିଲେ ଆଖିରେ ଲୁହ ରହିବନି। ତେଣୁ ବାୟା ବାୟା ସମସ୍ତେ କହନ୍ତି। ଯାହା ହଉ, ସେ ଆଉ ବାପାଙ୍କର ନାଁ ଯେହେତୁ ଆଜି ଟିକେ ଖୁସି ଅନୁଭବ କରିପାରୁଛୁ ମୁଁ, କିନ୍ତୁ ଆରମ୍ଭ ବହୁତ ଗର୍ବ କରିପାରୁଛି। କିନ୍ତୁ ଆପଣ ସେତିକି ଗର୍ବ ଅନୁଭବ ମୁଁ ନ କରିପାରୁଛି, କିନ୍ତୁ ଆପଣମାନେ ଆମରି ଜାଗାରେ ରହି ମାନେ କିନ୍ତୁ ଆପଣଙ୍କୁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆପଣ ନେଇପାରୁଛନ୍ତି ଏତକ ଆମ ନାଁଟାକୁ ନେଇକରି ଆଗରେ ପ୍ରକାଶ କରିପାରୁଛନ୍ତି, ଜଣେଇ ପାରୁଛନ୍ତି, ଲୋକଲୋଚନକୁ ଆଣିପାରୁଛନ୍ତି। ଏଥିପାଇଁ ମୁଁ କିନ୍ତୁ ଆପଣଙ୍କୁ ବହୁତ ଧନ୍ୟବାଦ କହୁଛି। ଆପଣଙ୍କର ଆପଣ ଏମିତି ଆସୁଥାନ୍ତେ, ଏମିତି ଦେଖା ହେଉଥାନ୍ତେ, କରୁଥାନ୍ତେ, ଆଉ ଆପଣଙ୍କର ଆଗ ଚଲା ପଥ କେମିତି ଆଗକୁ ବଢ଼ି ବଢ଼ି ଯାଉ, ଏଥିପାଇଁ ମୁଁ ଜଗନ୍ନାଥଙ୍କ ବହୁତ ପ୍ରାର୍ଥନା କରୁଛି।
କେମିତି ଏ ଲାଇନରେ କେମିତି ଆସିଲେ ଆଉ ଆପଣଙ୍କର କ'ଣ ମାନେ କେମିତି ଏ ଲାଇନରେ ପଶିବାକୁ ଭାବିଲେ ଆଉ କୋଉଠୁ କ'ଣ ଷ୍ଟ୍ରଗଲ କରିବା ଆରମ୍ଭ କଲେ, ସେ ବିଷୟରେ କିଛି କୁହନ୍ତୁ ଆମ ଦର୍ଶକ।
2010 ପର୍ଯ୍ୟନ୍ତ ତ କିଛି ଭାବିନଥିଲି। ଯେତେବେଳେ 2011 ଗୋଟେ ଛୋଟ ଆନିମେସନ୍ ଭିଡ଼ିଓ ଦେଖିଥିଲି, ସେଠି ଭୁବନେଶ୍ୱରରେ ଗୋଟେ ଶଶିଭୂଷଣ ପାଲଟା ଥିଲେ, ତ ସେବେଠୁ ପୁରା ଇଣ୍ଟରେଷ୍ଟେଡ଼ ହେଇଗଲା ଏ ଲାଇନ୍ ପ୍ରତି ଆସିବାକୁ। ତାପରେ ମୁଁ ସେଠାରେ ଗୋଟେ ଶିଶୁ ଛକରେ ସେଠି କରିବା ଆରମ୍ଭ କଲି। ତାପରେ ଧୀରେ ଧୀରେ ମାନେ ମୁମ୍ବାଇ ଯିବା ପରେ ଧୀରେ ଧୀରେ ମିଳିଲା, କିନ୍ତୁ ଗୋଟେ ବର୍ଷର ଅକ୍ଳାନ୍ତ ପରିଶ୍ରମ କଲା ପରେ ଲାଇନ୍କୁ ଏଣ୍ଟ୍ରି ମିଳିଥିଲା। ଯେଉଁ ପଞ୍ଜାବୀ ମୁଭି କରିଥିଲି, ସେଠୁ ମିଳିଥିଲା।
ଷ୍ଟ୍ରଗଲ କେତେ ଦିନ ଆପଣଙ୍କୁ କରିବାକୁ ପଡ଼ିଲା? ମାନେ ବହୁତ କଷ୍ଟରେ ଯାଇଛନ୍ତି ନା ନାହିଁ ଆପଣଙ୍କୁ ଏମିତି ଚାନ୍ସ ମିଳିଗଲା?
ନାଇଁ, ମୁଁ ତ ସେ ସାଙ୍ଗ ସାର୍ଙ୍କର ସାଙ୍ଗ ଜଣେ ଥିଲେ, ସେ ତାଙ୍କ ପାଖକୁ ଯାଇଥିଲି। କିନ୍ତୁ ପ୍ରଥମେ ଯେତେବେଳେ ପରସନାଲ ମନା କରିଦେଇଥିଲେ, ନାଇଁ କ'ଣ ଚଳିବନି। ତାପରେ ସେଠାରେ ପୁଣି କରିବାକୁ ପଡ଼ିଲା। ବହୁତ କିଛି କଲା ପରେ ତାପରେ ଏମିତି ଚାନ୍ସ ଆସେ ସମସ୍ତଙ୍କର, ମୁଁ ସେ ଚାନ୍ସର ଅପେକ୍ଷା କରିଥିଲି, ଯେଉଁଟାକି ବହୁତ ଭଲ ବ୍ରେକ୍ ଥ୍ରୁ ଦେଇଥିଲା ବାହୁବଲି 2। ସେଟା ଭଲ ଆନିମେସନ୍ ଥିଲା ନା, ସେଥିପାଇଁ ବହୁତ ଭଲ ଯାଇଥିଲା।
ଆଉ ଫିଲ୍ମ ଲାଇନରେ ଫ୍ୟୁଚରରେ କ'ଣ କ'ଣ ଫିଲ୍ମ ଆସୁଛି, ସେ ବିଷୟରେ କିଛି କହିପାରିବେ?
ନା, ଫ୍ୟୁଚର ଫିଲ୍ମ ଆସିବ, ସେଇଟା ଆପଣ ଜାଣିପାରିବେ, କିନ୍ତୁ ଫ୍ୟୁଚରରେ ଓଡ଼ିଶାରେ କିଛି କରିବା, ଓଡ଼ିଶା ପାଇଁ ଆମର ଯେମିତି ହିଷ୍ଟୋରିକାଲ ଷ୍ଟୋରି ଅଛି, ତାକୁ ନେଇକି ମୁଁ ନେକ୍ସଟ 5 to 10 year ଭିତରେ ସେଟା ନିହାତି କରିବି।
ଆଚ୍ଛା, ପୂର୍ବରୁ ଆପଣଙ୍କୁ ଏମିତି କିଛି ଓଡ଼ିଶାରୁ କଲ୍ ହେଇଛି କି ନାହିଁ, ଆପଣ ଆସନ୍ତୁ ଓଡ଼ିଶାରେ ଫିଲ୍ମ କରନ୍ତୁ?
ନା, ଓଡ଼ିଶାରେ ଆକ୍ଚୁଆଲି ଲୋକ ଓଡ଼ିଶାରେ ଆନିମେସନ୍ ଉପରେ ବେଶୀ ଚାଲୁନି। ଓଡ଼ିଶାରେ ବେଶୀ ଲଭ୍ ଷ୍ଟୋରି ଚାଲିଛି। ଓଡ଼ିଶାରେ ଯେଉଁ ଲଭ୍ ଷ୍ଟୋରି ଚାଲିଛି, ସେଥିରେ ଆଉ କିଏ ଆନିମେସନ୍ ଚାଲିନି। ଚାଲିଲେ ଆସିବା, ଏମିତି ଦେଖିବା ଆଗକୁ।
ଆଚ୍ଛା, ହଉ, ଠିକ ଅଛି। ଆମ ଭିଉର୍ସକୁ ଆପଣ କ'ଣ କହିବାକୁ ଚାହିଁବେ?
କ'ଣ କହିବି?
କିଛି ତ କୁହନ୍ତୁ, ଯେମିତିକି ଆପଣ ଆଗକୁ କେମିତି ବଢିପାରିବେ ଅଥବା ଏମିତି କିଛି ଗୋଟେ ମେସେଜ ଦିଅନ୍ତୁ ଆପଣଙ୍କ।
ନାଇଁ, ମୁଁ ଯଦି କିଏ ଆସିବାକୁ ଚାହୁଁଥିବ ଆନିମେସନ୍ କି ମିଡ଼ିଆ ଲାଇନରେ, ତ ଭଲ ଲାଇନ୍, କିଛି ଖରାପ ନୁହଁ। କିନ୍ତୁ ନିଜକୁ ବହୁତ ମାନେ ଯେଉଁ କ'ଣ ପରିଶ୍ରମ କରିବାକୁ ପଡ଼େ। ପରିଶ୍ରମ କଲେ ସବୁ କିଛି ସମ୍ଭବ।
ଆଚ୍ଛା, ମୁଁ ଆଉ ଗୋଟେ କୋଶ୍ଚିନ୍ କରିବାକୁ ଚାହିଁବି, ଯେମିତିକି ଆମର ବହୁତ ଷ୍ଟୁଡ଼ିଓ ଭିଉର୍ସ ବି ଅଛନ୍ତି, ଯେଉଁମାନେ କି ଷ୍ଟୁଡ଼ିଓରେ କାମ କରୁଛନ୍ତି, ଯେଉଁମାନେ ୟୁଟ୍ୟୁବରେ ବି ଭିଡ଼ିଓ ବନାଉଛନ୍ତି, ତ ତାଙ୍କୁ ବହୁତ ଶସ୍ତା, ସୁନ୍ଦର, ମଜବୁତ କୋଉ ସଫ୍ଟୱେୟାର ୟୁଜ୍ କଲେ ନିଜର ଭିଡ଼ିଓ ଏଡିଟିଂ କରିପାରିବେ, ନିଜର କଣ୍ଟେଣ୍ଟକୁ ଭଲ ଭାବରେ?
ନିଜ ନର୍ମାଲି ଆପଣ ପ୍ରିମିୟର, ଆଡୋବ୍ ପ୍ରିମିୟର କିମ୍ବା ଆଫ୍ଟର ଇଫେକ୍ଟ ଜାଣିଥିବେ ନିହାତି। ଫଟୋସପ୍ ତ ସିଙ୍ଗଲ ଫଟୋ ପାଇଁ, ପ୍ରିମିୟର, ଆଫ୍ଟର ଫଟୋ ସେ ଆଫ୍ଟର ଇଫେକ୍ଟ ୟୁଜ୍ କରନ୍ତୁ, ବେଟର ଅପସନ୍, ଶସ୍ତା ସବୁ ଭଲ ଅଛନ୍ତି।
ଭାଇ, ଆପଣଙ୍କ ଲାଇଫଷ୍ଟାଇଲ ବିଷୟରେ କିଛି କହିବେ କି?
ଲାଇଫଷ୍ଟାଇଲ ବିଷୟରେ କ'ଣ, ଏଇ ତ ସିମ୍ପଲ ଦେଖୁଛ, ସିମ୍ପଲ ଲାଇଫଷ୍ଟାଇଲ କ'ଣ ଲାଇଫ।
ତଥାପି ଫ୍ୟୁଚରରେ କିଏ ଗର୍ଲଫ୍ରେଣ୍ଡ ଅଛନ୍ତି ଅଥବା?
ଗର୍ଲଫ୍ରେଣ୍ଡ ବିଷୟରେ ଆଉ କିଛି?
ନାଇଁ, କୋଶ୍ଚିନ୍ ତ ବହୁତ ସାରା ଅଛି। ଏମିତି ଆମ ଦର୍ଶକଙ୍କୁ କହିବା ପାଇଁ କୋଶ୍ଚିନ୍ ବହୁତ ସାରା ଅଛି। ଯେତିକି ଆମେ ଜାଣିବା ଲିମିଟ, ସେଇ ବିଷୟରେ ଆମେ ପଚାରୁଛୁ, କାରଣ ଏମିତି ବି ହେଇପାରେ ଆମ ଭିଡ଼ିଓଟିକୁ କୋଉ ଝିଅ ବି ଦେଖିପାରୁଛନ୍ତି ଆପଣଙ୍କୁ।
ନାଇଁ, ସେମିତି କିଛି ନାହିଁ। ଯଦି ଗର୍ଲଫ୍ରେଣ୍ଡ ସବୁ ସମସ୍ତଙ୍କର କିଛି ନା କିଛି ଅଛି, ଗୁଡ୍ ବ୍ୟାଡ୍ ଅଛି। ବଟ୍ ମୁଁ 2014ରୁ ପୁରା ଫୋକସ୍ ମୋ କ୍ୟାରିୟର ଉପରେ କରିଛି। କ୍ୟାରିୟରରେ ସକ୍ସେସ୍ ହେଇଗଲା ପରେ ତ ଓବିୟସଲି ଧୀରେ ଧୀରେ ସକ୍ସେସ୍ ହେଲେ ଝିଅ ତ ଆଜି ନୁହେଁ କାଲି ଆସିବେ, ସେଟା ମ୍ୟାଟର କରେନି।
ଆପଣ କୋର୍ସ କ'ଣ କରୁଛନ୍ତି?
Diploma in animation multimedia. ହଁ।
ଆଉ ସେ ଫିଲ୍ମ ଲାଇନରେ ଯୋଉମାନେ ଯିବାକୁ ଚାହୁଁଛନ୍ତି, ଫିଲ୍ମ ଲାଇନରେ ଲାଇଫଟା କହୁଛନ୍ତି ବର୍ବାଦ ହେଇଯାଏ, କ୍ୟାରିୟର ଖରାପ ହେଇଯାଏ, ତ ସେମିତି କିଛି?
ଆକ୍ଚୁଆଲି ଫିଲ୍ମ ଲାଇନଟାକୁ କାହିଁକି ବର୍ବାଦ କରିବାକୁ ଗଲେ, ଫିଲ୍ମ ଲାଇନରେ ଯଦି କିଏ ଟିକେ ବି କିଛି ହୁଏ, ସେଟା ଆମେ ପବ୍ଲିକ ଫିଗରରୁ ଆସେ ନା, କ'ଣ ଟିକେ ହେଲା ପବ୍ଲିକ ମାନଙ୍କ ପାଖକୁ ରିପୋର୍ଟ ଆସେ। ସେଥିପାଇଁ କ'ଣ ସଫ୍ଟୱେର ଲାଇନ୍ ହେବନି, ସବୁ ଲାଇନ୍ ହେଉଛି, ବଟ୍ ଫିଲ୍ମ ଲାଇନଟାକୁ ଲୋକମାନେ ଫଲୋ କରନ୍ତି ତାଙ୍କୁ। ବେସିକାଲି ଗୋଟେ ହିରୋକୁ ଫଲୋ କରୁଛନ୍ତି, ଗୋଟେ କାହାକୁ ବି ଫଲୋ କରୁଛନ୍ତି, ସେଥିପାଇଁ ତାଙ୍କ ନାଁଟା ଟିକେ କ'ଣ ହେଲା ସବୁ ମାନେ ବଦନାମ ଟିକେ କିଏ ହେଲା ସବୁ ତ ସମସ୍ତଙ୍କୁ ଖବର ଲାଗେ। ସବୁଠି ହିଁ ବଦନାମ ଅଛି, ସେଇଟା ମ୍ୟାଟର ନୁହଁ। ମୁଁ କହୁନି ଯେ ଏମିତି ନୁହଁ ଯେ ସବୁ ଲାଇନ୍ ଖରାପ, କିନ୍ତୁ ଫିଲ୍ମ ଲାଇନ୍ ଏତେ ବି ଖରାପ ନୁହଁ, ବହୁତ ଭଲ ଲାଇନ୍।
ତଥାପି ଆମେ ଡେଲି ନ୍ୟୁଜରେ ଦେଖୁଛେ ଯେମିତିକି ଫିଲ୍ମ ଭିତରେ କୋଳହ ଲାଗି ରହୁଛି, ସେ ସବୁ ମାନେ କେମିତି ସବୁ ସୃଷ୍ଟି ହେଇଯାଉଛି ସେ ଭିତରେ? କାରଣ ଏମିତି କିଛି ପ୍ରୋବ୍ଲେମ ତ ହଉଥିବ।
ନାଇଁ, ସେମିତି କିଛି ହୁଏନି। ସେ ଟିକେ ହୁଏ, ଯଦି କିଏ ଉପର ଲେବୁଲକୁ ପଳାଏ କି ତଳ ଲେବୁଲ, ସେ ସବୁ ସମସ୍ତଙ୍କ ଘରେ ବି ହଉନି କି କଣ, ସେଟା ମ୍ୟାଟର କରେ। ଇଗୋ, ସମସ୍ତଙ୍କ ଇଗୋ ଅଛି ସେଇଟାରେ।
ଆଚ୍ଛା, ତ ଆପଣ ଓଡ଼ିଆ ମୋବାଇଲ ମାଷ୍ଟର ଚ୍ୟାନେଲ ଦେଖନ୍ତି?
ନାଇଁ, ମୁଁ ଏବେ ଦେଖିନଥିଲି। ନାଇଁ, ମୁଁ ଦେଖିନଥିଲି, ଏବେ 10-15 ଦିନ ହେଲା ଦେଖୁଛି। ଭଲ ଚ୍ୟାନେଲ, ଭଲ, ଆଉ ଟିକେ ଭଲ ପରିଶ୍ରମ କରନ୍ତୁ ତ ବେଟର। ମୁଁ ଏତିକି କହିବି, ଓଡ଼ିଆ ମୋବାଇଲ ମାଷ୍ଟର ଚ୍ୟାନେଲ ଗୋଟେ ଭଲ କଣ୍ଟେଣ୍ଟ ଆମ ଚିଲିକା ଅଞ୍ଚଳ ପାଇଁ, ତ ଖାସ କରି ସେ ସାହସ କରିଛନ୍ତି, ତମେମାନେ ସାହାଯ୍ୟ କରନ୍ତୁ।
ତ ଫ୍ରେଣ୍ଡ, ସିଏ ଆମର ଥିଲେ ସେଇ ବନ୍ଧୁ ଯିଏକି ବାହୁବଳୀ ଫିଲ୍ମରେ ବି ନିଜର ଆନିମେସନ ଇଫେକ୍ଟ ପକେଇ ସାରିଛନ୍ତି। ଆଗକୁ ମଧ୍ୟ ବହୁତ ଭଲ ଭଲ ଇଫେକ୍ଟ ପକେଇବେ ବୋଲି ବହୁତ ଫ୍ୟୁଚରରେ ତାଙ୍କ ମୁଣ୍ଡରେ ବହୁତ ଚାଲିଛି। ଯେମିତିକି ଆମ ଓଡ଼ିଆ ଚ୍ୟାନେଲ ବି ଏମିତି ବହୁତ ଡେଭଲପ କରିଯିବ ମୋର ଆଶା, କାରଣ ଆମର ଇଏ ଭାଇଟେ ଆମର ସାଙ୍ଗ, କିନ୍ତୁ ମୁଁ ଜାଣିନଥିଲି, ମାନେ ବିଶ୍ୱାସ ବି କରୁନଥିଲି ଯେ ଇଏ ଯାଇକି ଏମିତିଆ ଫିଲ୍ମ ଲାଇନରେ ଏମିତି ଏଡିଟିଂ କରୁଛନ୍ତି। ବହୁତ ଆପଣ ଦେଖିଛନ୍ତି ନିଜ ଭାବରେ ବାହୁବଳୀ ଯେମିତିକି 2.0, ଏଭଳିଆ ଡେଭଲପ ଫିଲ୍ମ ବି ଇଏ କରିକି ଆସିଛନ୍ତି। ଆଉ କଣ କହିବି, ତ ଆପଣମାନେ ପ୍ଲିଜ ଭାଇ ତରଫରୁ ଲାଇକ୍ ମାରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆପଣଙ୍କ ପାଖରେ ସବୁ କିଛି, ଭାଇର କିଛି ବି ଭଲ ହେଇଯିବ। Thank you କହିଦିଅନ୍ତୁ।
ହଁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର ବି କରନ୍ତୁ।
ହ୍ୱାଟ୍ସଆପରେ ଖେଳ କରି ଶିଲାର ହେଲା ପିଲା। ସାହୁ ବାବୁଙ୍କ ସାନ ଝିଅ ଟୋକାକୁ ନାମ ଦେଲା।